ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜ୍ ୟୁଜୁଆଲ୍ ମୁଁ ବି ବହୁତ ଭଲରେ ଅଛି। ଯେତେବେଳେ ବି ଆପଣ ସକାଳୁ ଉଠୁଛନ୍ତି, ସକାଳୁ ଉଠିବା ସମୟରେ ସବୁବେଳେ ଠାକୁରଙ୍କ ନାଁ ନିଅନ୍ତୁ, ଜଗନ୍ନାଥଙ୍କ ନାଁ ନିଅନ୍ତୁ ବା ଆପଣ ଯାହାକୁ ମାନୁଛନ୍ତି ତାଙ୍କ ନାଁ ନିଅନ୍ତୁ ଆଉ କୁହନ୍ତୁ କି ଏଇ ଦିନ ଭିତରେ ମାନେ ମୁଁ କାହାର କେବେ ହେଲେ କାହାର କିଛି ଖରାପ ବିଲକୁଲ ବି ସେଇ ଚିନ୍ତାଧାରା, ଖରାପ କରିବାର ଚିନ୍ତାଧାରା ମୋ ମନ ଭିତରକୁ ନ ଆସୁ। ଜାଣତରେ ତ କେବେ ହେଲେ ନ ଆସୁ, ଅଜାଣତରେ କେବେ ଯଦି ଆସିଯାଉଛି ତେବେ ଭଗବାନଙ୍କ ପାଖରେ ମାନେ ହେଉଛି ଇଏ କରନ୍ତୁ ଯେ ସେମିତି କେବେ ହେଲେ ସେ ସେଇ ସବୁ ଜିନିଷକୁ ଆଣିବାକୁ ଦିଅନ୍ତୁନି। ନକାରାତ୍ମକ ଭାବନା ଠାରୁ ବହୁତ ଦୂରରେ ରୁହନ୍ତୁ। ଗୋଟେ ଯେତେବେଳେ ସକାଳୁ ଉଠୁଛନ୍ତି, ଗୋଟେ ହେଲ୍ଦି ମାଇଣ୍ଡ ନେଇକରି ଉଠନ୍ତୁ। ସବୁବେଳେ ଭାବନ୍ତୁ କି ଯାହା ବି ମୁଁ କରିବି, ଯଦି ମୋ ଦ୍ୱାରା କାହାର କିଛି ଭଲ ହଉନି, ତେବେ ମୁଁ କାହାର କିଛି ଖରାପ ନିହାତି ଭାବେ କରିବି ନାହିଁ। Life is too short. ଜୀବନର କିଛି କିଛି ହିଁ ନାହିଁ। ଅନିଶ୍ଚିତତା ଭିତରେ ଜୀବନ ଚାଲିଛି ଆଉ ଜୀବନରେ କେତେବେଳେ କ'ଣ ସବୁ ଘଟିଯାଉଛି କିଛି ଜଣାପଡ଼ୁନି। ଏଇନେ ଆମେ ଦେଖୁଛେ କିଛି ଜିନିଷ ଅଛି, ଆଉ ପର ମୁହୂର୍ତ୍ତରେ ଆଖି ଏମିତି ଖୋଲିଲା ବେଳକୁ ସେଇ ଜିନିଷଟା ନାହିଁ। ପଛରେ ଅଫସୋସ ବେଳେବେଳେ ଲାଗେ କି ମୋର ତ କିଛି ଭୁଲ ନାହିଁ, ତେବେ ମୋ ସହିତ ଏମିତି ସବୁ କ'ଣ ପାଇଁ ହେଉଛି? ଦେଖନ୍ତୁ, ଏ ଦୁନିଆରେ ଯେତେବେଳେ ଅନେକ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଲୋକ ଏ ସଂସାରକୁ ଆସିଛନ୍ତି, ତ ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ। ଆପଣ ସମସ୍ତଙ୍କର ଭଲ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମାନେ ହେଉଛି ମାନେ ଇଏରେ କିଏ ଖରାପ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ବାଟରେ ତାଙ୍କୁ ଛାଡ଼ି ଦିଅନ୍ତୁ। ଭାବନ୍ତୁ ଯେ ଉପରେ ଜଣେ ବସିଛି, ସେ ଡେଫିନେଟଲି ସେଇ ସବୁର ହିସାବ ତାଙ୍କୁ କରିବା ପାଇଁ ଦେବ। ଆଉ ଯେଉଁ ଟାଇମ୍ରେ ଭଗବାନ ଆଉ ଆମ କର୍ମ, ଯେଉଁ କର୍ମଟା ଆମେ ସବୁବେଳେ କୁହେ କର୍ମ ରିଟର୍ଣ୍ଣସ୍, ଆମେ ଯେମିତି ଭଲ କାମ ପାଇଁ ଆମକୁ ଭଲ କାମର ଫଳ ମିଳେ। ପୂର୍ବ ଜନ୍ମ, ପର ଜନ୍ମ, ଏସବୁ ମାନେ ସେସବୁ ଉପରେ ହଁ ଆମର ମାନେ ହେଉଛି ମାଇଥୋଲୋଜି ହିସାବରେ ସେସବୁ ଅଛି, କିନ୍ତୁ ମୁଁ ନିଜେ ଦେଖିଛି କେହି କିଛି ମାନେ ମୋ ସହିତ ବହୁତ କିଛି ଖରାପ ହେଇଛି। ମୁଁ ନିଜେ ଦେଖିଛି ମୋ ସହିତ ବହୁତ କିଛି ଖରାପ ହେଇଛି। ଆପଣ ଯଦି ମୋର ହେଉଛି ଜୀବନର ପୃଷ୍ଠା କିଛି ଖଟା ଆଉ କିଛି ମିଠା ପଢ଼ିବେ, ଆପଣ ଦେଖିବେ କି ମୁଁ କେମିତି ମାନେ ବହୁତ ମାନେ ସେଠି ହେଉଛି ପୁରା ଏତେ ମାନେ ନୂଆ ନୂଆ ବାହାଘର ହେଇଥାଏ। ତାପରେ ମୁଁ ସେଠି ଚାକିରିରେ ଜଏନ୍ କରିଥାଏ। ଗୋଟେ ମାସର ଛୁଟି ନେଇକରି ଗଲି ଆଉ ଆସିବା ଭିତରେ ସବୁକିଛି ଚେଞ୍ଜ ହେଇଯାଇଥିଲା। ଆଉ ମୋତେ ନ ଚାହିଁବା ସତ୍ତ୍ୱେ ବି ମୁଁ ସେ ଚାକିରିଟାକୁ ଛାଡ଼ିଲି। ମୁଁ ଜାଣିଥିଲି ମୋର କିଛି ଭୁଲ ନଥିଲା, ମୁଁ ଜାଣିଥିଲି ମୋର ଭୁଲ, ବିନା ଭୁଲରେ ମୋତେ କିଛି ଗୋଟେ ମାନେ ବହୁତ ବଡ଼ ଦଣ୍ଡ ମିଳିଗଲା। କିନ୍ତୁ ମୁଁ ସେଠି କିଛି ବି ମାନେ ମନ ତ ଖରାପ ଲାଗିବ ନିଶ୍ଚିତ। ମୁଁ ଠାକୁରଙ୍କୁ, ମୁଁ ତାରିଣୀଙ୍କୁ ଆଉ ଶିବଜୀଙ୍କୁ ଆଉ ଜଗନ୍ନାଥଙ୍କୁ ବହୁତ ମାନେ ମୁଁ ତାଙ୍କ ଆଗରେ ହାତ ଯୋଡ଼ିଲି ଆଉ କହିଲି, ଭଗବାନ, ମୁଁ ବହୁତ ହେଇଗଲା ସହିବା, ଆଉ ସହିପାରିବିନି, ଆଉ ଯାହା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ମୁଁ ସତରେ ଅନୁଭବ କଲି ସେଇ 1 ଇୟର୍ ଭିତରେ ଯେଉଁ ଲୋକ ମୋତେ ଖାଲରେ ପକେଇଥିଲା, ସେ ନିଜେ ତା ଭିତରେ କେମିତି ପଡ଼ିଗଲା ସେ ନିଜେ ବି ଜାଣିନି। ମୋତେ କିଛି କରିବାକୁ ପଡ଼ିନି। ଯଦି ମୁଁ ଭଲ କରୁଛି ତେବେ ମୋ ସହିତ ଡେଫିନେଟଲି ଭଲ ହବ। ଆଉ ମୁଁ ସବୁବେଳେ ଭାବେ କି ମୋ ସହିତ କେହି କିଛି ଖରାପ କରୁଛି ବା କିଛି କହୁଛି, ମୁଁ ତ ସେମିତି କାହାର କିଛି ଖରାପ କରୁନି, ତେବେ ମୋ ସହିତ ଯଦି କେହି ଖରାପ କରୁଛି ତାହେଲେ ସେ କରୁ, ତାର ଫଳଟା ତାକୁ ଭଗବାନ ଦେବେ। ମୁଁ କିଏ? ମୁଁ ତ ସାମାନ୍ୟ ମଣିଷଟିଏ। ଆଉ ଆସିଛି ମାନେ ହେଉଛି ମୋର ସବୁବେଳେ ଭାବୁଛି କର୍ତ୍ତବ୍ୟ ହେଉଛି ଭଗବାନ। ମୁଁ ସବୁବେଳେ କାମ କରିବି, କେବେ ବି ଠକିବିନି। ଯୋଉଠି ଯେତିକି କାମ ଆସାଇନ୍ କରାଯିବ ମୁଁ କରିବି। ୱିଥ୍ that ଆପଣଙ୍କୁ ଯଦି କିଛି ବି ଜିନିଷ ଭଲ ଲାଗୁଛି, ଯେମିତି ମୁଁ ଗୋଟେ ମାନେ ଇଞ୍ଜିନିୟରିଂ କରିକିରି ମୁଁ ଗୋଟେ ପ୍ରଫେସନ୍ ମାନେ ସରକାରୀ ଚାକିରିକୁ ପଳେଇ ଆସିଲି। ତାପରେ ମୋତେ ମୁଁ ଜାଣିଛି ଯେ ମୋର ଲେଖିବା ହେଉଛି ନିଶା, ତ ଲେଖିବା ଦୁନିଆକୁ ମୁଁ ଏମିତି ଜାବୁଡ଼ି ଧରିଲି କି ମାନେ ହେଉଛି within 2 years ମୋତେ ମାନେ ମୋର୍ ଦ୍ୟାନ୍ 110 ଲାଖ, ମାନେ 1 ମିଲିୟନ୍ ଭ୍ୟୁଜ୍ରୁ ଅଧିକ, ମାନେ ମୋ ଲେଖାକୁ ଏତିକି ଲୋକମାନେ ଭଲ ପାଇଛନ୍ତି ଆଉ ଏତିକି ଲୋକମାନେ ପଢ଼ିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅରୁନ୍ଧତୀ ଗୋଟେ ଛୋଟ ମାନେ ଇଏ ଯିଏ ମାନେ ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ିଥିବା ପିଲା, ଆଉ ନିହାତି ଭାବେ ବାସ୍ତବିକ ଭାବେ ସେ ଓଡ଼ିଆ, ଆଉ ତାକୁ ନେଇକରି ଆପଣମାନେ ହିଁ ପହଞ୍ଚେଇଛନ୍ତି। ଅନ୍ୟମାନଙ୍କ ପାଇଁ ସେଟା କେତେ ମାଇନେ ରଖୁଛି I don't know, but ମୋ ପାଇଁ ତାର ମୂଲ୍ୟ ହେଉଛି ବହୁତ ବେଶୀ। ମୋତେ ଯଦି କିଏ ଜାଣୁଛି କି ମୁଁ ଜଣେ ସାହିତ୍ୟିକ ବା ମୋତେ କିଏ ଜାଣୁଛି କି ସେ ଜଣେ ଲେଖିପାରନ୍ତି, ଉପନ୍ୟାସ ଲେଖିପାରନ୍ତି, କବିତା ଲେଖିପାରନ୍ତି, କାହାଣୀ ଲେଖିପାରନ୍ତି, ସେଇଟା ମୋ ପାଇଁ ବହୁତ ଅଧିକ। ଆଉ ପ୍ରତିଲିପିକୁ ମୁଁ ଧନ୍ୟବାଦ ଜଣାଉଛି। କେହି ଭାବିବେନି ଏଇଟା ପ୍ରତିଲିପି ପାଇଁ ପ୍ରମୋସନ୍ କି କିଛି। ପ୍ରତିଲିପି ହିଁ ମୋତେ ନେଇକରି ସେଇ ଜାଗାରେ ପହଞ୍ଚେଇଛି। ମୋର ହିଡେନ୍ ଟ୍ୟାଲେଣ୍ଟକୁ ସେ ଶୋ କରିଛି ସମସ୍ତଙ୍କ ସାମ୍ନାରେ। ମୋର ବ୍ରେନ୍ ଚିଲଡ୍ରେନ୍ ମାନେ ସବୁ ସେମିତି ହିଁ ଆସିଛନ୍ତି। ଏଇଥିପାଇଁ କେତେ କଷ୍ଟ କରିବାକୁ ପଡ଼ିଛି, କେତେ ରାତି ଅନିଦ୍ରା ହେବାକୁ ପଡ଼ିଛି, କେବଳ ମୋ ପରିବାରର ଲୋକମାନେ ଜାଣିଛନ୍ତି। ମୋ ବାପା ମା, ହଜବେଣ୍ଡ, ବାକି ଫ୍ୟାମିଲି ମେମ୍ବର, ଇନଲସ୍, ସେମାନେ ସମସ୍ତେ ଜାଣିଛନ୍ତି ମୁଁ କେତେ କଷ୍ଟ କରିଛି, କେତେ ରାତି ଅନିଦ୍ରା ହେଇଛି, କେତେ ମାନେ ଇଏରେ ଲେଖିଛି, କେତେ ଡାଏରୀ ମୋର ମାନେ ହେଉଛି ଅଧା ଲେଖା ହେଇକିରି ପଡ଼ିଛି ବା କେତେ ଡାଏରୀ ମୋର ସରିଛି, ସେଇଟା କେବଳ ଭଗବାନ ଜାଣିଛନ୍ତି ଆଉ ମୋ ପରିବାର ଲୋକ ଜାଣିଛନ୍ତି। ଆଉ ହେଉଛି ମୋର ଗୋଟେ କାହାଣୀ, ଯେଉଁଟାକି ପ୍ରତିଲିପି ମାନେ ହେଉଛି ଆମର ଯେଉଁ ସର୍ବଭାରତୀୟ ସାହିତ୍ୟ ସମ୍ମାନରେ ମାନେ ହେଉଛି ସାମିଲ ହେଇଥିଲା, ଯେଉଁ କାହାଣୀଟା ମାନେ ମୁଁ ଲେଖିଛି, ତାର ଫଳାଫଳ ଏବେ ଯାଏଁ ଆସିନି। ସେ କାହାଣୀର ନାଁ ହେଉଛି ଅବନ୍ତିକା। ଗୋଟେ ମାନେ ହେଉଛି ମୁଁ ଭାବିଥିଲି ତାର ନାଁ ଦେବି ଅବନ୍ତିକା ପ୍ରେମ ମହଲ, କିନ୍ତୁ ମୋର ଜଣେ ବଡ଼ ଭଉଣୀ ଅଛନ୍ତି ପ୍ରତିଲିପିରେ, ରଶ୍ମିତା ଦିଦି, ସିଏ ତାଙ୍କର ବି ଗୋଟେ କ୍ରିଏସନ୍ ଅଛି, ବିନୋରୀ କ୍ରିଏସନ୍। ତ ଦିଦିଙ୍କଠୁ ମୁଁ ଶୁଣିଲି, ଦିଦି ବହୁତ ଭଲ। ମୁଁ ତାଙ୍କୁ ଗୋଟେ ବଡ଼, ମୋର ନିଜର ବଡ଼ ଭଉଣୀ ବୋଲି କେହି ବି ନାହାନ୍ତି, କାରଣ ମୋର ଗୋଟେ ଛୋଟ ଭଉଣୀ ଆଉ ଗୋଟେ ଭାଇ ଅଛି। ତ ମୁଁ ମାନେ ତାଙ୍କଠୁ ମାନେ ବହୁତ ଭଲ ପାଇବା ପାଇଛି। ଆଉ ସେଇ ଦିଦି ମୋତେ କହିଲେ କି ନା, ତମେ ସର୍ଟ କରିକି ଲେଖ, କାରଣ ଆମେ ବହୁତ ଡିସ୍କସନ୍ କରୁ, ଯେମିତି ଦିଦିଙ୍କ ସହିତ ମୁଁ ବହୁତ ଡିସ୍କସନ୍ କରେ। ତ ଏଇ ହିସାବରେ ଦିଦି କହିଥିଲେ ଅବନ୍ତିକା ରଖିବା ପାଇଁ, ତ ଦିଦିଙ୍କ ଇଏରେ ମୁଁ ଅବନ୍ତିକା ହିଁ ରଖିଲି। ଆସନ୍ତୁ ଶୁଣିବା ଅବନ୍ତିକା ଗୋଟେ ଏମିତି ମାନେ ହେଉଛି ଝିଅର କାହାଣୀ, ଯୋଉ ଝିଅ ମାନେ କେମିତି ତାର ମାନେ ତାକୁ ବହୁତ ମାନେ ଗେହ୍ଲାରେ ବଢ଼ିଛି, ତାପରେ ତାକୁ ଲଭ୍ ହେଉଛି, ଆଉ ଲଭ୍ରେ ତାର ବ୍ରୋକେନ୍ ହେଉଛି, ଲଭ୍ଟା ବ୍ରୋକେନ୍ ହେଉଛି, ତାପରେ ତାକୁ ଫାଇନାଲି ଜୀବନସାଥୀ ମିଳୁଛି କି ନାହିଁ, ସେଇଟା ଦେଖିବା ପାଇଁ ମାନେ ହେଉଛି ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ଅରୁନ୍ଧତୀ କ୍ରିଏସନ୍ ସହିତ ଯୋଡ଼ି ହୁଅନ୍ତୁ। ଆଜି ଗୋଟେ ଭାଗ ତାର ପଢ଼ିବି, ଆଉ ତାର 10ଟା ଭାଗ ଅଛି। ଏକା ସହିତ ତାକୁ ପଢ଼ି ହେବନି, ବହୁତ ଲେନ୍ଦି ହେଇଯିବ, 1 ଆୱାରରୁ ବେଶୀ ହେଇଯିବ। ମଝିରେ ମଝିରେ ମୁଁ ବେଶୀ ଗପି ଦେଲି। ତେବେ ଆସନ୍ତୁ ବେଶୀ ଡେରି ନକରି ଶୁଣିବା ଅବନ୍ତିକା। ସକାଳ ସମୟ, କଅଁଳିଆ ସୂର୍ଯ୍ୟକିରଣ ଘର ଭିତରକୁ ଆସିବାର ପ୍ରୟାସରେ ବିଫଳ, କାରଣ ଝରକାରେ ଲାଗିଥିବା ପରଦା ତାକୁ ଆସିବା ପାଇଁ ରୋକୁଥାନ୍ତି। ବାହାରେ ଥିବା ରଙ୍ଗବେରଙ୍ଗର ପ୍ରଜାପତି ସୁଗନ୍ଧିତ ଫୁଲ ଉପରେ ବସି ଏପାଖ ସେପାଖ ହେଉଥାନ୍ତି। ଘର ଆଗରେ ଥିବା ଫାଉଣ୍ଟେନରୁ ପାଣି ଉପରୁ ତଳକୁ ଖସି ଝରଣାର ଭ୍ରମ ସୃଷ୍ଟି କରୁଥାଏ। ଘରର ମାଲିକ ବଗିଚାରେ ପଡ଼ିଥିବା ବେତ ଚେୟାର ଉପରେ ବସି ଖବରକାଗଜ ଧରି ପଢୁଛନ୍ତି। ଡ୍ରାଇଭର କାରକୁ ପାର୍କିଂ ଏରିଆରୁ କାଢ଼ି ପାଣି ନେଇ ଧୋଉଥାଏ। ଚା ନିଅ, ଆଜି ଟିକେ ଡେରି ହେଇଗଲା। ପୂଜା ଘରୁ କାମ ସାରୁ ସାରୁ ଆଜି ଏତେ ବେଳ ହେଇଗଲା ଯେ ଜଣା ପଡ଼ିଲା ନାହିଁ। ତା ସହିତ ବି ସକାଳର ଜଳଖିଆ ଅଧା ତିଆରି କରିଛି। ଆରେ ବ୍ୟସ୍ତ ହୁଅନି, ମୁଁ ଚୁଡ଼ା କି ଫଳ ଟିକେ ଖାଇଦେଇ ହସ୍ପିଟାଲ ଚାଲିଯିବି। ଓଟିରେ ଆଜି ମୋର ଡ୍ୟୁଟି ଅଛି। ଆଉ ଅବନ୍ତିକା ଉଠିଲାଣି? ନା ନା, ସିଏ ଉଠିନି ଏଯାଏଁ। ତମେ କଣ ଜାଣିନ ତମ ରାଜକୁମାରୀ ଭାରି ଅଳସୁଆ ବୋଲି? ଆଉ ଏତେ ଅଲିଅଳରେ ସିଏ ବଢିଛି ଯେ କିଏ କିଛି କହିଦେଲେ ଅଭିମାନ କରି 5 ଦିନ ଖାଇବ ନାହିଁ। ସେଥିପାଇଁ ତ ସିଏ ଆଜି ଏମିତି। ତୁମ ଅତି ଗେହ୍ଲାର ଫଳ ଇଏ। ନହେଲେ ଦେଖୁନ ଆମଠାରୁ ଜନ୍ମ ହେଇ ସିଏ କେମିତି ପରୀକ୍ଷା ସବୁ ଜଷ୍ଟ ପାସ୍ କରୁଛି। ଓହୋ ଶେଫାଳି, ତମେ ବି ନା ଖାଲି ମୋ ଝିଅ ନାଁରେ ଟୋକେଇ ଟୋକେଇ ଅଭିଯୋଗ ଆଣି ଓଜାଡ଼ି ଦେଉଛ ମୋ ଆଗରେ। ଆରେ ମୋ ଝିଅ ସିନା ପାଠରେ ଭଲ ନୁହେଁ, ହେଲେ ତା ନାଚ ଗୀତକୁ ଯିଏ ଦେଖିବ ସିଏ ଘଡ଼ିଏ ନିଜ କାମ ଛାଡ଼ିକି ଅନେଇକି ରହିବ। ତା ଉପରେ ମୋ ଝିଅ ବି ତ ଏତେ ସୁନ୍ଦର। ଆଉ ବୁଝିଲ ଶେଫାଳି, ଏ ସମସ୍ତଙ୍କର ଏ ପାଠଶାଠ ହୁଏ ନା। ତମେ କାହିଁକି ଭାବୁଛ ଯେ ଖାଲି ପାଠ ପଢି ହିଁ କ୍ୟାରିୟର ଗଢ଼ା ଯାଇପାରିବ ବୋଲି? ମୁଁ ସେମିତି ସ୍ୱଭାବର ବାପ ନୁହେଁ। ମୁଁ ତାକୁ ସବୁ ସ୍ୱାଧୀନତା ଦେଇଛି। ସିଏ ଆଉ ଛୋଟ ଛୁଆ ନୁହେଁ ଯେ ତାକୁ ଆମେ ବାନ୍ଧିକି ରଖିବା। ସିଏ ମୁକ୍ତ ଭାବେ ଉଡୁ, ନିଜ ଇଚ୍ଛାରେ ଜିଇଁବା ଯଦି ଚାହୁଁଛି ତାକୁ ଜିଇଁବାକୁ ଦିଅ। ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର ନା, କଣ କହୁଛ? ବଢିଆ ବଢିଆ। କାଲି ଯେତେବେଳେ ତମ ମୁହଁରେ ଆଣିକିରି କଳା ଚୂନ ନେସିବ, ସେତେବେଳେ ତୁମର ଏ ପ୍ରଶସ୍ତ ଚିନ୍ତାଧାରା ଘର ପଡ଼ିର ସେ ମର୍ମନ୍ତୁଦ ଦୃଶ୍ୟ ଭଳି ହୁ ହୁ ହେଇ ଜଳୁଥିବ। ଆଉ ତମେ ସେତେବେଳେ ନିଜ କବିତା କାହାଣୀ ଲେଖିବା ଛାଡ଼ି ବାଲ୍ଟିରେ ପାଣି ନେଇ ଆସିବ ନିଆଁ ଲିଭାଇବା ପାଇଁ। ଆଉ ନୀରଜ, ଷ୍ଟପ୍ ଇଟ୍। ତମେ କଣ ମୋ କଥାର ଗୁରୁତ୍ୱକୁ ଅଣଦେଖା କରୁଛ ଆଉ ମୋର ମଜା ଉଡଉଛ? ହଉ ହେଲା, ମୁଁ ଏଥର ନୀରବ ରହିବା ପାଇଁ ବେଶୀ ପସନ୍ଦ କରିବି, କିଛି କହିବିନି ଆଉ। ତୁମର ସେ ଝିଅ, ତମେ ଯାହା କହିବାର ଅଛି କର, ଆଉ ପଛରେ ଯଦି କିଛି ହବ ଆଉ ମତେ ମା ବୋଲି ତମେ କହିକିରି ଆଉ ଦୋଷ ଦବନି ଯେ ମୋର ସବୁ ଦୋଷ ବୋଲି। ମୁଁ ତମକୁ ଆଗରୁ ସତର୍କ କରେଇ ଦଉଛି ନୀରଜ। ହଉ ହେଲା ସେଫୁ, ମୁଁ ଅଭିକୁ ଆଜି କଡ଼ା ତାଗିଦ କରିବି। ତାର ଏମିତି ବାହାରେ ବୁଲିବା, ସାଙ୍ଗମାନଙ୍କ ସହ ଖଟି କରିବା ସେ ଟିକିଏ କମେଇଦବ। କମେଇଦବ ଆଉ ସମ୍ପୂର୍ଣ୍ଣ ବନ୍ଦ କରିବା କଥା ତମେ କହିପାରିବ ନାହିଁ? ହେ, ତୁମକୁ କହି କିଛି ଲାଭ ନାହିଁ। ମୁଁ ତା ଖୁସିରେ ନିଆଁ ଲଗେଇବା ପାଇଁ ଚାହୁଁନି ଶେଫାଳି। ସିଏ କଣ ପିଞ୍ଜରାର ଚଢ଼େଇ? ରକ୍ତ ମାଂସ ଶରୀର ଥିବା ମଣିଷ ସିଏ।
ତେଣୁ ତାକୁ କଠୋର ଅନୁଶାସନ ଭିତରେ ସବୁବେଳେ ବାନ୍ଧିକି ରଖିଲେ କ'ଣ ହେବ? ତାକୁ ସେତେବେଳେ କ'ଣ ଲାଗିବ? ଘର ଗୋଟେ ଜେଲଖାନା ଭଳି ଅନୁଭବ ହେବ। ଏବେ ଅବନ୍ତିକାର ଟପିକ୍ ପ୍ଲିଜ୍ ଏଇଠି କ୍ଲୋଜ୍ କର। ତାକୁ ଯା ଉଠା ଆଉ ମୋ ପାଖକୁ ଟିକେ ପଠେଇ ଦିଅ, କୁହ ପାପା ଡାକୁଛନ୍ତି ବୋଲି। ପାଦ ଦୁମଦୁମ କଚି, ହଁ ମୁଁ ଆସୁଛି, ଗୁନୁଙ୍କୁ ପଠେଇ ଦଉଛି। ଶେଫାଳିର ଘର ଭିତରକୁ ପ୍ରବେଶ କରି ଆଗ ଝରକାର ପରଦାକୁ ଜାକି ଦେଇ ଅବନ୍ତିକାକୁ ଡାକୁଥିଲେ, ଗୁନୁ, ଆରେ ଏ ମା ଗୁନୁରେ, ଆରେ ତୋ ପାପାଲି ଡାକୁଛନ୍ତି ପରା। ଦିନ ଆସି ସକାଳ 8ଟା ବାଜିଲାଣି, ହେଲେ ମୋ ଗେହ୍ଲା ଏଯାଏଁ ଶୋଇଛି। ଓହୋ ମାମାଲି, ତୁ ଏଠିକି ଟିକେ ଆସ ନା, ମୁଁ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବି। ହେଲେ 5 ମିନିଟ୍ ବେଟା ସମୟ ଦେବି ତତେ। ପାପା ଆଉ ତୋ ପାଇଁ ସକାଳ ଖାଇବା ଅଧା ତିଆରି କରିଛି। ତୋ ବାହାଘର ଶୀଘ୍ର କରିଦେବି ମୁଁ ଭାବୁଛି। ସେଠି ଯାଇ ଶାଶୁ ଖୋବା ଦେଲେ ତୁ ଠିକ ହବୁ। ମା ପାଖରେ ତୁ କିଛି ବୁଝିପାରୁନୁ। ସକାଳ 5ଟାରେ ଉଠି କାମ କଲେ ତୁ ପୁରା ଠିକ, ତୋର ସବୁ ରଙ୍ଗ ଢଙ୍ଗ ଛାଡ଼ିଯିବ। ଓହୋ ମାମାଲି, ଏ ବାହାଘର ନାଁ କହି ସକାଳୁ ମୋ ମୁଡଟା ପୁରା ଖରାପ କରିଦେଲ ତମେ। ମୁଁ ବିବାହ ସେତେବେଳେ କରିବି ଯେତେବେଳେ ମୋ ମନ ପସନ୍ଦର ରାଜକୁମାର ମିଳିବ। ମୋତେ ମୋ ପ୍ରେମ ମହଲରେ ସ୍ଥାନ ମିଳିବା ଏତେ ସହଜ ନୁହେଁ ମାମା। ଆଉ ଯଦି ସିଏ ମୋ ହୃଦୟକୁ ଜିତି ପାରିବ ତେବେ ଯାଇ ମୁଁ ତାକୁ ବିବାହ କରିବି, ନହେଲେ ତ ମୁଁ ସାରା ଜୀବନ ଏମିତି ତମ ପାଖରେ ରହିବି। ତୁମ ଦୁଇ ଜଣଙ୍କର ଦେଖାରେଖ ପାଇଁ କେହି ତ ପୁଣି ଜଣେ ଦରକାର। ଆଉ ମୁଁ ମୋ ପାପାଲି ମାମାଲିକୁ ଛାଡ଼ି କୁଆଡ଼େ ବି ଯିବିନି କହିଦେଲି। ହଉ ହେଲା ଗୁନୁ, ସେ ସବୁ ସମୟ କହିବ। ଏବେ ଯା, ପାପାଲି ଡାକୁଛନ୍ତି ତତେ। ଆଉ ମୋ ସାଙ୍ଗ ନିହାରିକାର ପୁଅ ଆଦ୍ୱିକ ଆଜି ଆସିବ ବିଦେଶରୁ। ଆମେ ତାକୁ ଭେଟିବା ପାଇଁ ଆଜି ସେମାନଙ୍କ ଘରକୁ ଯିବା। ତୁ ଟିକେ ତା ସହ ଭଲରେ କଥା ହେବୁ ପ୍ଲିଜ। ହେଲେ ମାମାଲି, ଆଜି ମୋ ସାଙ୍ଗମାନଙ୍କ ସହ ଗୋଟେ ଜାଗାକୁ ଯିବାର ଅଛି। ସେ ହେଲେ ଫେଲେ କିଛି ନାହିଁ, ମୁଁ କିଛି ଶୁଣିବିନି, ବୁଝିଲୁ? ମୁଁ କିଛି ଜାଣିନି। ମୁଁ କହିଲି ମାନେ ତୁ ଆଜି ତୋର ସବୁ ପ୍ଲାନ୍କୁ ରଦ୍ଦ କରି ମୋ ସହିତ ଯିବା ପାଇଁ ପଡ଼ିବ। ମୁଁ ତୋର ଆଉ କିଛି ଶୁଣିବିନି, ତତେ କହିଦଉଛି। ମୋ ସାଙ୍ଗ ଆଉ ତା ପୁଅକୁ ଆମେ ଦେଖା କରିବାକୁ ଯିବା, ସେଟା ମୋର ଫାଇନାଲ ଡିସିସନ। ଆଉ ତୁ ମୋ ଡିସିସନକୁ ମାନିବାକୁ ବାଧ୍ୟ। ସବୁବେଳେ ଗୋଟେ ତୋର ମାନେ ରଙ୍ଗ ଢଙ୍ଗ ଚଳିବନି। ହେଲେ ମାମାଲି, ମୁଁ କାହିଁକି ସେମାନଙ୍କୁ ଦେଖା କରିବାକୁ ଯିବି କହିଲ? ତମ ସାଙ୍ଗ ଆଉ ତାଙ୍କ ପୁଅ, ତାଙ୍କ ସହିତ ମୁଁ କିଛି ଚିହ୍ନା ବି ନାହିଁ, ମୁଁ କାହିଁକି ଯିବି? ତମେ ସାଙ୍ଗରେ ପିଣ୍ଟୁ ଭାଇକୁ ନେଇ ଯାଉନ। ଆରେ ପିଣ୍ଟୁ ପାପାଲିକୁ ନେଇ ହସ୍ପିଟାଲରେ ଡ୍ରପ୍ କରିବ, ଆଉ ତୋ କାରରେ ମତେ ଟିକେ ନେଇଯିବୁ। ଆଉ ସେଥିପାଇଁ ତତେ କହିଲେ, ଆଉ ମାଆକୁ ଟିକେ ନେବାରେ ତତେ ଏତେ ପ୍ରୋବ୍ଲେମ। ଏବେ କହୁଥିଲୁ କଣ ନା ମୁଁ ପୁରା ମାନେ ହଉଛି ବାହା ହେବିନି ଆଉ ବାପା ମାଙ୍କର ଏତେ ପୁରା ଖେୟାଲ ନେବି। ବଡ଼ କଷ୍ଟରେ। ହଉ ଠିକ ଅଛି ମାମା, ମୁଁ ନେଇଯିବି। ଫୋନ ଲଗେଇ ସାଙ୍ଗମାନଙ୍କୁ, ଏ ସାଙ୍ଗମାନେ, ଆଜି ସବୁ ପ୍ଲାନ୍ ରଦ୍ଦ, ମତେ କ୍ଷମା କରିଦବ, ଆଉ ଥରେ କେବେ ପ୍ଲାନ୍ କରିବା। ଆଜି ମାମାଲି ପୁରା ପକ୍କା ପ୍ଲାନ୍ରେ ଅଛି କି ତା ସାଙ୍ଗ ଆଉ ତା ପୁଅକୁ ଦେଖା କରିବାକୁ ଯିବା ପାଇଁ। ଏ ହେ, ସକାଳୁ ସକାଳୁ ମୋ ରଙ୍ଗୀନ ମୁଡଟା ପୁରା ବ୍ଲାକ୍ ହେଇଗଲା। ବ୍ଲାକ୍ ଆଉ ହ୍ୱାଇଟ୍ ପିକ୍ଚର ଭଳି ପୁରା ଘେସେରା ହେଇଗଲା। ଏଇ ଷ୍ଟୁପିଡ ଆଦ୍ୱିକ ଯାହା ପାଇଁ ମୋ ପ୍ଲାନ୍ରେ ପାଣି ଢାଳି ହେଇଗଲା, ମୋ ସାମ୍ନାକୁ ଆସିଲେ ଆଜି ତାର ଅବସ୍ଥା ଢିଲା କରିଦିଅନ୍ତି। ସବୁଠୁ ପ୍ରିୟ ମୋର ସାଙ୍ଗମାନେ, ତାଙ୍କୁ ଛାଡ଼ିକିରି ମୁଁ ରହିପାରିବି ନାହିଁ। ହେଲେ ମୋ ମାମାଲି ସେସବୁ କେବେ ହବାକୁ ହିଁ ଦବନି। ହଉ ଛାଡ଼, ସବୁ କିଛି ପ୍ରି ପ୍ଲାନ୍ଡ, ତେଣୁ ବାଡ଼େଇ ପିଟି ହେଇ କିଛି ଲାଭ ନାହିଁ। ଆରେ ହଁ ମାମାଲି, ଆସୁଛି। ରିତୁ ଫୋନ କରିଥିଲା ତ, ତେଣୁ କଥା ହେଉଥିଲି। ପାପାଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅବି, ଆ ମୋ କୋଳରେ ଟିକେ ବସିଯା ମା। ଆଉ କେତେ ଦିନ ପରେ ମୋ ଝିଅ ହଷ୍ଟେଲ ଚାଲିଯିବ। ପାପାଲି, ତମେ ଆଉ ଏତେ ଦୁଃଖୀ ହୁଅନା ପ୍ଲିଜ। ତମେ ଯଦି ଏତେ ଦୁଃଖୀ ହବ ତାହେଲେ ମୁଁ ଏଇ ଲୋକାଲ ଇଞ୍ଜିନିୟରିଂ କଲେଜରେ ହିଁ ଆଡମିସନ କରେଇନେବି, ତ ଘରୁ ଯିବା ଆସିବା କରିବି ଆଉ। ଆରେ ନା ନା, ତୋ ସାଙ୍ଗମାନେ ସମସ୍ତେ ଭୁବନେଶ୍ୱରରେ ରହିବେ, ତୁ ଏଠି ରହି କଣ କରିବୁ? Life is too short, you should enjoy it ନା। ହଁ, ମୁଁ କଣ ତୋ ମା ଭଳିଆ ହେଇଛି ସବୁବେଳେ ଖାଲି ହଉଛି ବାନ୍ଧିକିରି ମୋ ଝିଅକୁ ରଖିବି? ଗେଲ କରି ପାପାଲି, that's so sweet of you, I love you Papali. ତୋ ମା ପଚାରିଲେ କହିବୁ ମୁଁ ତତେ ଗାଳି କଲି ବୋଲି। ପାପାଲି ରୁହ, ମୁଁ ଟିକେ ଆଖିରେ ପାଣି ମାରିଦିଏ। ମାମାଲି ଆଗରେ ଟିକେ ଅଭିନୟ କରିଦେବି ଆଉ ପାପାଲି ବେଶୀ ଗାଳି ଦେଲେ ଆଉ ପଚାରିଲେ ମୁଁ କହିଦେବି କି ମତେ ପାପାଲି ଗାଳି ଦେଲେ ବୋଲି। ଆଉ ସୁପର ଆଇଡିଆ। ହେଲେ ମା ଆଗରେ ବେଶୀ ହଉଛି ଅଭିନୟ କରିବୁ ନାହିଁ, ନହେଲେ ମା ସିଏ ନା, ସିଏ ଭଲରେ ଜାଣିଦବ ଯେ ତୁ ଅଭିନୟ କରୁଛୁ ବୋଲି।
ପାପାଲି, ତୁମେ ଆରାମରେ ହସ୍ପିଟାଲ ଯାଅ, ମୁଁ ତୁମକୁ ଡ୍ୟୁଟିରୁ ଆସିଲେ ସବୁ କଥା କହିବି। ତୋ ମା ଡାକିଲାଣି, ଯା ଶୁଣିନେ। ମୁଁ ଆସୁଛି, ଆଜି ଫେରିବାରେ ଟିକେ ବିଳମ୍ବ ହେବ। ଓହୋ ମୋ ମା, ମତେ ଉଠେଇ ବସେଇ ଦବନି, କିଏ ସେ ଆଦୁଇ କେଜାଣି। ହଁ ମାମାଲି, କୁହ, କାହିଁକି ଡାକୁଥିଲୁ? ତୁ କାନ୍ଦିଛୁ ନା ଆଖିରେ ପାଣି ଲଗେଇଛୁ? ତୁ ଯାହା ଭାବିବୁ ସେଇଟା ମୋ ଉତ୍ତର। ଏବେ ମତେ କହ, କଣ ପାଇଁ ଡାକୁଥିଲୁ ମତେ? ଯା, ଶୀଘ୍ର ରେଡି ହେଇଯା। ଆଉ ହଁ, ତୋର ସେ ଚିରା ପ୍ୟାଣ୍ଟ ଆଉ ହାତ ନଥିବା ଟପ୍ ପିନ୍ଧି ଦୟାକରି ଯିବୁନି ମୋ ସାଙ୍ଗ ଘରକୁ, ତତେ କହିଦେଲି। କିଛି ଭଲ ଆଉ ଫୁଲ ପିନ୍ଧିକି ଯିବୁ। ମାମାଲି, ତାହେଲେ ମୁଁ ଗୋଟେ କମ୍ବଳ କି ଚାଦର ଘୋଡ଼ି ହେଇ ପଡ଼ିବି ତାହେଲେ। ଆଉ କେତେ ଥର ମୁଁ ତତେ କହିଛି, ସେ ଚିରା ପ୍ୟାଣ୍ଟ ନୁହେଁ, that is ripped jeans. ଆଉ କେତେ ଥର କହିଛି, ହାତ ନଥିବା ଟପ୍ ହଉଛି ସ୍ଲିଭଲେସ୍ ଟପ୍। ହେଲେ ମୁଣ୍ଡରେ କିଛି ତ ପଶୁନି, ଖାଲି ଚିରା ଟପ୍, ଚିରା ପ୍ୟାଣ୍ଟ ଏଇଗୁଡ଼ାକ ଖାଲି କହ। ହଉ ହେଲା ଲୋ ମାମା, କେତେବେଳେ ଅଫ୍ ସୋଲ୍ଡର, କୋଲ୍ଡ ସୋଲ୍ଡର ଆଉ କେତେ କ'ଣ ପିନ୍ଧି ପକଉଛି, ତାର ନାଁ ସେ ଅବାନ୍ତର ନାଁ ମୋ ମୁଣ୍ଡରେ ହିଁ ପଶୁନି। ଏ ବୁଢ଼ୀ ବୟସରେ ମୁଁ ଆଉ ମନେ ରଖିପାରୁନି କିଛି, ବୁଝିଲୁ? ଓହୋ ମାମାଲି, ତୁ ଏତେ ଶୀଘ୍ର ବୁଢ଼ୀ ହେଇଗଲୁ କେମିତି ଯେ? ତୋ ଝିଅ କ'ଣ ବାହା କଲୁଣି ଆଉ ନାତି ନାତୁଣୀ ଦେଖିଲୁଣି? ବୁଢ଼ୀ ମନକୁ ମନ ହେଇଗଲୁ ଆଉ, ସେଥିପାଇଁ ତ କହୁଛି। ଅବନ୍ତିକାର ପ୍ରଥମ ଭାଗ ଏଇ ପର୍ଯ୍ୟନ୍ତ ଥିଲା। ଏପର୍ଯ୍ୟନ୍ତ ଆପଣମାନେ ଭାବିପାରୁ ମାନେ ବୁଝି ଯାଇଥିବେ କି ଅବନ୍ତିକା ହେଉଛି ଗୋଟିଏ ସିଙ୍ଗଲ ଚାଇଲ୍ଡ ବାପା ମାଆଙ୍କର, ଆଉ ବାପା ହେଉଛନ୍ତି ପେଶାରେ ଜଣେ ଡାକ୍ତର, ମା ହେଉଛନ୍ତି ହାଉସ୍ ୱାଇଫ୍। ଆଉ ବାପା ମାଆଙ୍କର ଗୋଟେ ଝିଅ, ବାପା ଆଉ ମା ସବୁବେଳେ ମାନେ ତାଙ୍କ ଚିନ୍ତାଧାରାରେ କଣ୍ଟ୍ରାଡିକ୍ଟ କରନ୍ତି। ବାପା ଚାହାନ୍ତି ଯେ ମାନେ ସବୁବେଳେ ଛୁଆକୁ ବନ୍ଦୀ ଭାବରେ ବା ବହୁତ ଷ୍ଟ୍ରିକ୍ଟରେ ରଖିବା ମାନେ କଥା ନୁହେଁ। ବେଳେବେଳେ ତାର ଫ୍ରିଡମ୍ ଯଦି ସେ ମାନେ ହେଉଛି ଭାବିବ କି ତାର ଫ୍ରିଡମ୍ ଲୁଜ୍ ହେଲା, ତାହେଲେ ତାକୁ ଲାଗିବ ଯେ ଗୋଟେ ଯେମିତି ପିଞ୍ଜରାରେ ଗୋଟେ ପକ୍ଷୀ ଅଛି ସେଇଭଳିଆ ତାକୁ ଲାଗିବ। ଆଉ ଠିକ୍ ସେଇପରି କିନ୍ତୁ ଦେଖନ୍ତୁ, ଦୁଇଟା ପର୍ସନ, ବାପା ଆଉ ମା, ଜଣେ କେତେବେଳେ ନିହାତି ଭାବେ ଦେଖୁଥିବେ, ଜଣେ ଯଦି ଷ୍ଟ୍ରିକ୍ଟ ହେଇଥିବ ଆଉ ଜଣେ ଡେଫିନେଟଲି ଟିକେ ମାନେ ଅଲଗା ଟାଇପ୍ର ହେଇଥିବେ କି ଟିକେ ଲୁଜ୍ ଛାଡ଼ୁଥିବେ, ମାନେ ତାହେଲେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେବ। ଆପଣ ଯଦି ସେମିତିକା ପ୍ୟାରେଣ୍ଟସ୍ ଦୁଇ ଜଣ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ତେବେ ଜଣେ ଟିକେ ଷ୍ଟ୍ରିକ୍ଟ ହେଲା ବେଳେ ଆଉ ଜଣେ ବୁଝେଇବା ସ୍ୱଭାବର ହେଲେ ନିହାତି ଭାବେ ସେଇଟା ମାନେ ନିଜର ଛୁଆଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ତ ଏପର୍ଯ୍ୟନ୍ତ ତ ଜାଣିଲେ ଆପଣ, ଏଇ କାହାଣୀର ମାନେ ହେଉଛି ଏତିକି ପର୍ଯ୍ୟନ୍ତ ଆସିଲେ। ଦ୍ୱିତୀୟ ଅଧ୍ୟାୟକୁ ମୁଁ ନିହାତି ଭାବେ ଖୁବ୍ ଆପଣଙ୍କ ସାମ୍ନାରେ ଖୁବ୍ ଶୀଘ୍ର ମାନେ ହେଉଛି ଇଏ କରିବି, ଉପସ୍ଥାପନା କରିବି। ଆଉ ଇଏ ଥିଲା ଆଜିର ପ୍ରଥମ ଅଧ୍ୟାୟ। କେମିତି ଲାଗିଲା ଆମ ଅବନ୍ତିକା, ଆମ କୁନି ଗୁନୁ କେମିତି ଲାଗିଲା? ଗୁନୁର ଚରିତ୍ର ମାନେ ଅବନ୍ତିକାର ନିକନେମ୍ ହେଉଛି ଗୁନୁ, କେମିତି ଲାଗିଲା? ଆଉ ମୋର ଉପସ୍ଥାପନା କେମିତି ଲାଗିଲା? ମୋ ନିଜ କାହାଣୀ ଆଉ ମୁଁ ନିଜେ ଲେଖିଛି ଆଉ ନିଜେ ଉପସ୍ଥାପନା କରୁଛି, କେମିତି ଲାଗିଛି ମୋତେ ଦୟାକରି ଜଣେଇବେ। ଅରୁନ୍ଧତୀ କ୍ରିଏସନ୍ସକୁ ଯଦି ମାନେ ହେଉଛି ଏଯାଏଁ ମାନେ ଆପଣ ନ୍ୟୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ spread the love, spread the positivity. Jay Jagannath.